ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ଖବର ଉପରେ ନଜର ପକାନ୍ତୁ। କାଲିଠାରୁ ସଞ୍ଚୟ ଜମା ଉପରେ ସୁଧହାର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପିପିଏଫ୍ର ସୁଧ 6.4%କୁ ହ୍ରାସ କରାଯାଇଛି, କମେଇ ଦିଆଯାଇଛି। ଗତ 46 ବର୍ଷରେ ଏହା ହେଉଛି ସର୍ବନିମ୍ନ। ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ଯୋଜନାରେ ବି ସୁଧ ହାର କମିଛି। ଦର୍ଶକ ବନ୍ଧୁ, କାଲିଠାରୁ 5.9% ଏହା ରହିବ। ବରିଷ୍ଠ ନାଗରିକ, ସିନିୟର ସିଟିଜେନଙ୍କର ସଞ୍ଚୟ ସୁଧହାର ମଧ୍ୟ କମାଇବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା 7.4%ରୁ କମି 6.5 ହୋଇଛି। ନିଶ୍ଚିତ ଭାବରେ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖନ୍ତି, ପୋଷ୍ଟ ଅଫିସରେ ନିଜର ବଳକା ଅର୍ଥକୁ ରଖିଥାନ୍ତି, ସେମାନଙ୍କ ପାଇଁ ଏକ ଖବର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବିଜେପି ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ଏନେଇ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 15ଟି ଦଳର ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଆଉ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ମମତା ନିଜ ଗଡ଼ ରକ୍ଷା କରିବା ପାଇଁ ସବୁ ଦମ୍ ଲଗାଇ ଦେଇଥିଲା ବେଳେ ବିଜେପି ମମତାଙ୍କର ଗଡ଼କୁ ଭାଙ୍ଗିବା ପାଇଁ ଦିନ ରାତି ଏକ କରିଦେଇଛି। ଏଇଭଳି ଏକ ସମୟରେ ମମତା ବାନାର୍ଜୀ କଂଗ୍ରେସ ସମେତ ଦେଶର ଅନ୍ୟ ବିରୋଧୀ ଦଳର ମୁଖ୍ୟମାନଙ୍କୁ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ଚିଠି ଲେଖିଛନ୍ତି। ଚିଠିରେ ଲେଖାଯାଇଛି, ଗଣତନ୍ତ୍ର ଆଉ ସମ୍ବିଧାନ ଉପରେ ବିଜେପିର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି। ସୋନିଆ ଆଉ ନବୀନ ପଟ୍ଟନାୟକଙ୍କ ସମେତ ଶରଦ ପାୱାର, ଏମ୍.କେ. ଷ୍ଟାଲିନ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ବି ଚିଠି ଲେଖିଛନ୍ତି ମମତା। ମମତାଙ୍କର ଚିଠି ଉପରେ ବିଜେପି ସଭାପତି ଜେପି ନଡ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହି ଚିଠିରୁ ପ୍ରମାଣିତ ହେଉଛି ଫଳାଫଳ ପୂର୍ବରୁ ମମତା ପରାଜୟକୁ ସ୍ୱୀକାର କରିନେଇଛନ୍ତି। ତାପମାତ୍ରାରେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର। ସମଗ୍ର ବିଶ୍ୱରେ ଆଜି ଭୁବନେଶ୍ୱର ଉତ୍ତପ୍ତ ସହର ଭାବରେ ଗଣାଯାଉଛି। ଗତ 73 ବର୍ଷର ମାର୍ଚ୍ଚ ମାସର ରେକର୍ଡ ଭାଙ୍ଗିଛି ଆଜି ଦିନର ତାତି। ଭୁବନେଶ୍ୱରର ତାପମାତ୍ରା ଆଜି ଥିଲା 44.2 ଡିଗ୍ରୀ ସେଲସିୟସ। ବିଶ୍ୱର 10ଟି ଉତ୍ତପ୍ତ ସହର ତାଲିକାରେ ଭାରତର ଆଠଟି ସହର ଥିବାବେଳେ ତା ଭିତରେ ଓଡ଼ିଶାରେ ରହିଛି ତିନୋଟି ସହର, ଭୁବନେଶ୍ୱର, ବାରିପଦା ଆଉ ବାଲେଶ୍ୱର, ତିନୋଟି ଉତ୍ତପ୍ତ ସହର। ଗାଁରେ ଗରିବ ଲୋକଙ୍କୁ କିଏ ଦେଉଛି ଘର, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଏହାକୁ ନେଇ ବେଶ କିଛି ଦିନ ହେଲା ବିଜେପି ଆଉ ବିଜେଡି ମଧ୍ୟରେ ଯେଉଁ ବିବାଦ ଚାଲିଥିଲା, ଆଜି ଏହା ନାଟକୀୟ ମୋଡ଼ ନେଇଛି। କେନ୍ଦ୍ର ସରକାରଙ୍କର ସଚିବ ଚିଠି ଲେଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଲଗାଯାଇ ପାରିବ ନାହିଁ, କାରଣ ବିଜୁ ପକ୍କା ଘରର ଲୋଗୋ ଅନୁମୋଦିତ ନୁହେଁ। ତେଣୁ ଏହାକୁ ବ୍ୟବହାର ନ କରିବା ପାଇଁ ଚିଠିରେ କୁହାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟିର ଏମ୍ପିମାନେ ଏବଂ ନେତାମାନେ ଯେଉଁ ଅଭିଯୋଗ ଆଣିଥିଲେ, ସେହି ଅଭିଯୋଗ କ୍ରମେ ଏଇଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବହୁ ଦିନରୁ ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଇ ଆସୁଥିଲା। କେନ୍ଦ୍ରରୁ ଚିଠି ଆସିବା ପରେ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିଜେପି ସଦସ୍ୟମାନେ। ବିରୋଧୀ ଦଳର ନେତା ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇ ଚଞ୍ଚକତା କରାଯାଇଛି। ଏପଟେ ବିଜେଡି କହିଛି, ଯୋଜନାରେ ରାଜ୍ୟ ସରକାରଙ୍କର ଅଧା ଟଙ୍କା ବିନିଯୋଗ ହୋଇଛି, ସେହି କଥାକୁ ଲୋକଙ୍କ ସାମ୍ନାରେ ରଖାଯାଉ। ପକ୍କା ଘର ଦେବା ପାଇଁ ରାଜ୍ୟ ସରକାର 50% ଅର୍ଥ ଦେଉଛନ୍ତି, ତାହେଲେ କାହିଁକି ରାଜ୍ୟ ବିଷୟରେ ଏଥିରେ ସୂଚନା ରହିବ ନାହିଁ? ଦର୍ଶକ ବନ୍ଧୁ, ମୋ ବସ୍ରେ ଯାତ୍ରା ସମୟରେ ଏକ ଦୁର୍ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଛି। ଆଉ ବିବାଦଟି ହେଲା, ବସ୍ ଚକା ତଳେ ଆସି ଗୁରୁତର ଆହତ ହୋଇଥିବା ଜଣେ ବ୍ୟକ୍ତି, ଯାହାଙ୍କୁ ନେଇ ଖବର କାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଏବେ ପ୍ରଶ୍ନ ଉଠୁଛି ଯେ ଏଇ ବ୍ୟକ୍ତି ଜଣକ ବସ୍ରୁ ପଡ଼ିଯାଇଥିଲେ ନା ତାଙ୍କୁ କିଏ ପେଲି ଦେଇଥିଲା, ଠେଲି ଦେଇଥିଲା? ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବସ୍ର କଣ୍ଡକ୍ଟର ଚଳନ୍ତା ବସ୍ରୁ ତଳକୁ ଠେଲି ଦେଇଥିଲେ ଏବଂ ସେ ବସ୍ର ଚକା ତଳକୁ ଆସିଯାଇଥିଲେ। ସେପଟେ ସାମ୍ନାକୁ ଆସିଛି ଘଟଣା ଘଟିବା ସମୟର ସିସିଟିଭି ଚିତ୍ର।
ସିସିଟିଭି ଅନୁସାରେ ବସ୍ରେ ଥିବା କଣ୍ଡକ୍ଟରଙ୍କ ସହ ନିର୍ମଳେନ୍ଦୁ, ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ ଆଣୁଛନ୍ତି, ତାଙ୍କର ବଚସା ହୋଇଥିଲା। ନିର୍ମଳେନ୍ଦୁ ବସ୍ କଣ୍ଡକ୍ଟରଙ୍କର ବ୍ୟାଗ୍ ଆଉ ହାତକୁ ଧରି ଟଣା ଓଟରା କରିଥିଲେ। ଆଉ କିଛି ମହିଳା ପ୍ୟାସେଞ୍ଜର ମଧ୍ୟ ନିର୍ମଳେନ୍ଦୁଙ୍କୁ କିଛି କହୁଥିଲେ। ଏସବୁ ଭିତରେ ନିର୍ମଳେନ୍ଦୁ ବସ୍ର ମୁଖ୍ୟ ଡୋରକୁ ଆଉଜି ଛିଡ଼ା ହୋଇଥିଲେ ଏବଂ ଡୋରକୁ ବାଡ଼ଉଥିଲେ। ଏହି ସମୟରେ ଅଚାନକ ଡୋର ଖୋଲି ଯାଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ଏଠାରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କେମିତି ଅଚାନକ ଚଳନ୍ତା ବସ୍ର ଡୋର ଖୋଲିଗଲା? କିଏ ଖୋଲିଲା? ଚଳନ୍ତା ବସ୍ର ଡୋରଟି ଖୋଲିଲା କେମିତି? ତଳେ ଖସି ପଡ଼ିବା ପରେ ବସ୍ଟି ଅଟକି ନଥିଲା କାହିଁକି? ଜଣେ ଯାତ୍ରୀ ତଳେ ପଡ଼ିଯିବେ ଆଉ ବସ୍ଟି ଆରାମରେ ତାର ଗନ୍ତବ୍ୟ ପଥରେ ଚାଲିବ। ଏହା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ଆସନ୍ତାକାଲିଠାରୁ ଦର୍ଶକ ବନ୍ଧୁ, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟୀକାକରଣ କରାଯିବ। କାଲିଠାରୁ 2 ଦିନ ଛୁଟି ଥିଲେ ବି କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଟୀକାକରଣ ହେବ। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟୀକାକରଣକୁ ପ୍ରାଥମିକତା ଦିଆଯିବ। ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜରେ ସଂକ୍ରମଣ ବଢ଼ୁଥିବାରୁ ଏହି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଉଛି। ମାଛ ମାଂସ ବିକ୍ରେତା, ସେଲୁନ୍, ବୁଲାବିକାଳି, ଅଟୋ ଆଉ ବସ୍ ଡ୍ରାଇଭର, ବିଦ୍ୟାଳୟ ଆଉ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟର କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। 2 ସପ୍ତାହ ମଧ୍ୟରେ ଏହି ବର୍ଗର ବ୍ୟକ୍ତିଙ୍କର ଟୀକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପିପିଲି ପାଇଁ ବିଜୁ ଜନତା ଦଳର ବ୍ରିଗେଡ୍। ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଚାରି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ମୁଖ୍ୟ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି ଚାରି ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନ ରଣନୀତି ପରିଚାଳନା କରିବେ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ପ୍ରଚାରକୁ ଜୋରଦାର କରିଛି ବିଜୁ ଜନତା ଦଳ। ପିପିଲିରେ ଏପ୍ରିଲ 17 ତାରିଖରେ ନିର୍ବାଚନ ହେବ ଆଉ ମେ 2 ତାରିଖରେ ଫଳାଫଳ ଆସିବ। ବିଧାନସଭା ଶୂନ୍ୟକାଳରେ କଂଗ୍ରେସର ସଦସ୍ୟମାନେ ପୁଣି ବିଦ୍ୟୁତ ଶୁଳ୍କରେ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ନାରାବାଜି କରିଛନ୍ତି, ସ୍ଲୋଗାନ ଦେଇଛନ୍ତି। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ଗୃହରେ ସରକାରଙ୍କୁ ଘେରିଛନ୍ତି। ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ କରୋନା କାଳରେ ସରକାର ବିଜୁଳି ଛାଟ ମାରିଥିବାର କହିଛନ୍ତି। ବିଭିନ୍ନ କମ୍ପାନୀ ଉପରେ 6 କୋଟି ବକେୟା ରହିଥିଲା ବେଳେ ତାକୁ ଆଦାୟ ନ କରି ଗରିବ ଲୋକଙ୍କୁ ସରକାର ଶୋଷଣ କରୁଥିବାର ସେ ଅଭିଯୋଗ ବାଢ଼ିଛନ୍ତି। ବିଧାନସଭାରେ ବିଜୁଳି ଦର ବୃଦ୍ଧି ନେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ଦର ବୃଦ୍ଧି ନେଇ ପୁନର୍ବିଚାର କରିବା ପାଇଁ ଓଇଆରସିକୁ ରାଜ୍ୟ ସରକାର ଅନୁରୋଧ କରିବେ, ଏ ସମ୍ପର୍କରେ ସେ ଗୃହରେ ସୂଚନା ଦେଇଛନ୍ତି। ଆସନ୍ତାକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପଶ୍ଚିମବଙ୍ଗ ରାଜନୀତିର ସବୁଠାରୁ ଅଧିକ ଚର୍ଚ୍ଚିତ ଆସନ ନନ୍ଦୀଗ୍ରାମରେ ଭୋଟ ପଡ଼ିବ। ଚଳିତ ବର୍ଷ ଏହି ଆସନ ପଶ୍ଚିମବଙ୍ଗକୁ ଦେବ ମୁଖ୍ୟମନ୍ତ୍ରୀ, କାରଣ ଦେଇପାରେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ମମତା ବାନାର୍ଜୀ ଏହି ନିର୍ବାଚନ ଲଢ଼ୁଛନ୍ତି, ଏହି ନିର୍ବାଚନରେ ଯଦି ତାଙ୍କ ଦଳ ଜିତେ ଆଉ ମମତା ବାନାର୍ଜୀ ଜିତନ୍ତି, ତାହେଲେ ନନ୍ଦୀଗ୍ରାମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଏବଂ ଟିଏମ୍ସିର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ନନ୍ଦୀଗ୍ରାମ ହେଉଛି ସେହି ନିର୍ବାଚନ ମଣ୍ଡଳୀ ଯେଉଁଠି ଉଭୟ ବିଜେପି ଆଉ ଟିଏମ୍ସି ପାଇଁ ଏକ ସମ୍ମାନର ପ୍ରଶ୍ନ ସାମ୍ନାରେ ରହିଛି। ପଶ୍ଚିମବଙ୍ଗରେ ମୋଟ 30 ଆସନ ପାଇଁ ଆସନ୍ତାକାଲି ଭୋଟ ପଡ଼ିବା ପାଇଁ ଯାଉଥିଲା ବେଳେ ସମସ୍ତଙ୍କର ନଜର ରହିଛି ନନ୍ଦୀଗ୍ରାମ ଉପରେ। ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ, ଆସନ୍ତାକାଲି ଭୋଟ। ଜୁନ୍ 30 ଯାଏ ଆଧାର କାର୍ଡ ସହିତ ପ୍ୟାନ୍ ଲିଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ବଢ଼େଇ ଦିଆଯାଇଛି। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ ଆଜି ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଥିଲା।
ଏହି ଘୋଷଣା ପରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଧାର ପାନ୍ ଲିଙ୍କ କରିନଥିଲେ, ସେମାନେ ଆଉ 3 ମାସ ସମୟ ରିହାତି ପାଇଛନ୍ତି।